ଭୁବନେଶ୍ୱର ଉପକଣ୍ଠରେ କ୍ୟାନ୍ସର୍ ହସ୍ପିଟାଲ୍ ନିର୍ମାଣ ପାଇଁ ଆଜି ରାଜ୍ୟ ସରକାର ଟାଟା ମେମୋରିଆଲ୍ ସେଣ୍ଟର ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଲୋକସେବା ଭବନର କନଭେନସନ୍ ହଲ୍ରେ ଟାଟା ମେମୋରିଆଲ୍ ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ବାୱଇ ଏବଂ ସ୍ୱାସ୍ଥ୍ୟ ସଚିବ ଅଜିତ କୁମାର ମହାନ୍ତି ଏହି ଚୁକ୍ତିରେ ସ୍ୱାକ୍ଷର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ସମୟରେ ଉପସ୍ଥିତ ଥିଲେ। ଆଣବିକ ଶକ୍ତି ବିଭାଗ ଏଥିରେ ସହଯୋଗ କରିଛି। ଭୁବନେଶ୍ୱର ଉପକଣ୍ଠ ନାଇଜର କ୍ୟାମ୍ପସରେ 200 ବେଡ୍ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏଥିପାଇଁ 650 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଣବିକ ଶକ୍ତି ବିଭାଗ 400 କୋଟି ଏବଂ ଟାଟା ଟ୍ରଷ୍ଟ 250 କୋଟି ଟଙ୍କା ଖର୍ଚ୍ଚ କରିବେ। କ୍ୟାନ୍ସର ହସ୍ପିଟାଲ ପାଇଁ ନାଇଜର 17 ଏକର ଜାଗା ଦେଉଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 40 ଏକର ଜାଗା ସହିତ ଭିତ୍ତିଭୂମି ବିକାଶରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଏଥିସହିତ ରୋଗୀଙ୍କ ରେଡିଓଥେରାପି ପାଇଁ ରାଜ୍ୟ ସରକାର ଏକ ସାଇକ୍ଲୋଟ୍ରୋନ୍ ମେସିନ୍ ମଧ୍ୟ ଯୋଗାଇଦେବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ଟାଟା ମେମୋରିଆଲ ଟ୍ରଷ୍ଟ ଏବଂ ଆଣବିକ ଶକ୍ତି ବିଭାଗକୁ ଧନ୍ୟବାଦ ଦେଇଥିବା ବେଳେ ଏହି ହସ୍ପିଟାଲ ଓଡ଼ିଶାରେ କର୍କଟ ରୋଗର ଚିକିତ୍ସା ଏବଂ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି।